ଲଳିତ ଇଲେକ୍ଟ୍ରୋନିକ୍ସରେ ଧୁମଧାମରେ ପାଳିତ ବିଶ୍ୱ ଫଟୋଗ୍ରାଫି ଦିବସଫଟୋଗ୍ରାଫି ଓ ଫଟୋ ସାମ୍ବାଦିକତାର ଗୁରୁତ୍ୱ ଉପରେ ବରିଷ୍ଠ ସାମ୍ବାଦିକଙ୍କ ଆଲୋକପାତ। ଭବାନୀପାଟଣା ସ୍ଥିତ ଲଳିତ ଇଲେକ୍ଟ୍ରୋନିକ୍ସ ପରିସରରେ ଧୁମଧାମରେ ପାଳିତ ହୋଇଛି ବିଶ୍ୱ ଫଟୋଗ୍ରାଫି ଦିବସ। ଲଳିତ ଇଲେକ୍ଟ୍ରୋନିକ୍ସ ପ୍ରତିଷ୍ଠାତା ସଚିନ ଅଗ୍ରୱାଲଙ୍କ ଆୟୋଜନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଫଟୋଗ୍ରାଫର ଆସୋସିଏସନର ସଭାପତି ରଞ୍ଜନ ସାହୁଙ୍କ ସମେତ ବହୁ ଫଟୋଗ୍ରାଫର ଓ ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ସତ୍ୟନାରାୟଣ ମହାପାତ୍ର ଓ ରାଜକୁମାର ସିଂଦେଓ ଯୋଗଦେଇ ବିଶ୍ୱ ଫଟୋଗ୍ରାଫି ଦିବସର ମହତ୍ତ୍ୱ ସହ ଫଟୋଗ୍ରାଫି ଏବଂ ଫଟୋ ସାମ୍ବାଦିକତାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବକ୍ତାମାନେ କହିଥିଲେ, ଫଟୋଗ୍ରାଫି କେବଳ ଏକ ଛବି ନୁହେଁ, ଏହା ସମୟ, ଘଟଣା ଓ ସ୍ଥିତିକୁ ସାଇତି ରଖିବା ସହ ସମାଜର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିବାର ଏକ ଶକ୍ତିଶାଳୀ ମାଧ୍ୟମ। ବିଶେଷ କରି ଫଟୋ ସାମ୍ବାଦିକତା ମାଧ୍ୟମରେ ଅନେକ ଅକୁହା କାହାଣୀ ଲୋକଲୋଚନକୁ ଆସିଥାଏ ବୋଲି ସେମାନେ ମତ ଦେଇଥିଲେ। ଏହି ଅବସରରେ ମନୋରଞ୍ଜନ ମହାପାତ୍ର, ଯଶୋବନ୍ତ ଧଙ୍ଗଡ଼ାବାଝୀ, ହେମନ୍ତ ରାୟ, ଦୁଃଖୀଶ୍ୟାମ ପ୍ରଧାନ, ମହମ୍ମଦ ଫିରୋଜ, ତୁଳମଣି ନାଗ, କବିରାଜ ଦୁର୍ଗା ଓ ବିଷ୍ଣୁଚରଣ ସ୍ୱାଇଁଙ୍କ ସମେତ ବହୁ ସାମ୍ବାଦିକ ଓ ଫଟୋଗ୍ରାଫର ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଲଳିତ ଇଲେକ୍ଟ୍ରୋନିକ୍ସର ପ୍ରତିଷ୍ଠାତା ସଚିନ ଅଗ୍ରୱାଲ। କାର୍ଯ୍ୟକ୍ରମରେ ଫଟୋଗ୍ରାଫର ଓ ସାମ୍ବାଦିକମାନେ ନିଜ ଅନୁଭୂତି ବାଣ୍ଟିବା ସହ ଫଟୋଗ୍ରାଫି କ୍ଷେତ୍ରରେ ବିଭିନ୍ନ ଦିଗ ଉପରେ ମତ ବିନିମୟ କରିଥିଲେ। ଶେଷରେ ସମସ୍ତଙ୍କ ଉପସ୍ଥିତିରେ କେକ୍ କାଟି ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଥିଲା। ଆୟୋଜକଙ୍କ ମଧ୍ୟ ପକ୍ଷରୁ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମର ସମାପନ ହୋଇଥିଲା। କଳାହାଣ୍ଡି ଭବାନୀପାଟଣାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସୁନ୍ଦର କହିଲେ, ଯେଟା କି ମୋର ନେକ୍ସଟ କିଛି ଶବ୍ଦ ନେଲା, ଯେଟା କି ମୁଇଁ ତାକେ ଆହୁରି ସୁନ୍ଦର ସଜେଇକି କହିପାରିବି। ଗୋଟେ ଜିନିଷ ଖାଲି, ଆମେ ସବୁବେଳେ ଫଟୋଗ୍ରାଫର ବିଜନେସ୍ କେ ଆମେ ଚାହିଁସୁ, ସେ ଚୋର ବି ନାଇଁ ଚୁରେ। ମାମୁଁ, ଆପଣଙ୍କର ଫଟୋ କେ ଚୋରେଇବା କି ମାମୁଁ? ଚୋରଉଛନ୍, ଆମ କଳାକେ ଚୋରେଇ ପାରା, ଫଟୋ କେ ନେଇ ଚୋରନ୍। ଆମେ ଯେନ୍ କର୍ମ କରୁଛୁ, ଆମର କର୍ମର ଯେନ୍ଟା ପ୍ରଡକ୍ଟ ବାହାରୁଛେ, ସେ ଚୋରର ବି ଅଧିକାର ନା ସାଙ୍ଗେ ନେଇକରି ଯିବା।
ନମସ୍କାର। ଆଜି 19 ଅଗଷ୍ଟ ବିଶ୍ୱ ଫଟୋଗ୍ରାଫି ଦିବସ। ଲଳିତ ଇଲେକ୍ଟ୍ରୋନିକ୍ସ ତରଫରୁ ପ୍ରତିବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଉଛି। ବହୁ ଜଣ ସାମ୍ବାଦିକ ଆଉ ବହୁ ଜଣ ଫଟୋଗ୍ରାଫି ଆସୋସିଏସନର ସମସ୍ତେ ଆଜି ଦିବସ ପାଳନ କଲେ। ଦୀର୍ଘ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପାଳନ କରିବା ପାଇଁ ଆସିଥିଲେ। ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଗୋଟେ ପ୍ରତୀକମୂଳକ ଗୋଟେ ଗଛ ଦିଆଗଲା ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫଟୋଗ୍ରାଫି ହେଲା ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ଆମେ ଚାହେ ଛୋଟ ଥିଲୁ, ଚାହେ ବଡ଼ ଥିଲୁ, କିନ୍ତୁ ଫଟୋଗ୍ରାଫିଟା ଆମର ଜୀବନ ସାରା ରହିବ, ଗୋଟେ ମେମୋରି ହିସାବରେ ରହିବ। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି କି ସମସ୍ତେ ଫଟୋଗ୍ରାଫି ଡେରେ ଆସିଲେ ଆଉ ଆମ ସହିତ ପାଳନ କଲେ। ଲଳିତ ଇଲେକ୍ଟ୍ରୋନିକ୍ସ ପ୍ରତିବର୍ଷ ଏମିତି ଫଟୋଗ୍ରାଫି ଡେ ପାଳନ କରିବ। ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ତ ପ୍ରଥମେ ୱାର୍ଲଡ ଫଟୋଗ୍ରାଫି ଡେ ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅଗଷ୍ଟ 19 ତାରିଖ ଆମେ ସବୁବେଳେ ମନେ ଆସୁଛୁ। ଆଉ ଗୋଟେ କଣ୍ଟେଣ୍ଟ କ୍ରିଏଟର ହିସାବରେ, ଗୋଟେ ଆର୍ଟିଷ୍ଟ ହିସାବରେ ମୋର ଲାଗି ତ କ୍ୟାମେରା, ଫଟୋ, ଭିଡ଼ିଓ ବହୁତ ବଡ଼ ଜିନିଷ, କାହିଁକି ସେଥିନା ଆମେ ସବୁବେଳେ ବାହାରୁଛୁ। ତ ଯେବେଠାରୁ ବି ଫଟୋ, ଭିଡ଼ିଓ, କ୍ୟାମେରା ଯେବେଠାରୁ ଆସିଛେ, ମୁଇଁ ତ ଧନ୍ୟ ଧନ୍ୟ ହେଇଯାସି ଯେ ଯେବେ ଆମର ପାଖେ କ୍ୟାମେରା ନେଇଥାଏ, ଆମେ ଗୋଟେ ଫଟୋକେ ଯେତ୍କି ବେଳେ ଆମେ ସ୍ମୃତି ଭାବୁଥିଲୁ, ଆମେ ପଚାରିକିନା। ଏବେ ମନେକର ମୁଇଁ ମୋର ଜେଜେ ବାପାକେ ନେଇ ଦେଖିଲା, ମୁଇଁ ମୋର ବାପାକେ ପଚାରୁଥିଲି ଯେ ମୋର ଜେଜେ ବାପା କେନ୍ତା ଦିଶନ୍। ସେମାନେ ମୋତେ କହୁଥିଲେ, ବାବୁ, ତାଙ୍କର ମେଛା ବଡ଼ ବଡ଼ ଥିଲା, ଗୋଡ଼ ହାତ ଲମ୍ବା ଲମ୍ବା ଥିଲା। ତ ଏନ୍ତା ଆମକୁ ବୁଝଉଥିଲେ। କିନ୍ତୁ ଏବେ ଆମେ ଦେଖିପାରୁଛୁ କାନ୍ଥିରେ ଫଟୋ ଟଙ୍ଗା ହଉଛି, ଯେନ୍ଟାକି ଆମର ସବୁଦିନ ସେମାନେ ଗୋଟେ ସ୍ମୃତି ହିସାବରେ ଆମର ସାଙ୍ଗେ ରହିଛନ୍। ତ ମୋର ଲାଗି ଫଟୋଗ୍ରାଫି ଡେ ବହୁତ ବଡ଼ ଜିନିଷ। ଆଉ ଯେବେଠାରୁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫିର କଥା ଆସି, ଆମର ଲାଗି ଗୋଟେ କଣ୍ଟେଣ୍ଟ କ୍ରିଏଟର ଲାଗି ଗୋଟେ ବହୁତ ବଡ଼ ଜିନିଷ ଫଟୋଗ୍ରାଫି ଡେ।
ଫଟୋଗ୍ରାଫି ଡେରେ ଏ ସୁନ୍ଦର ପରିବେଶଟା ଯେନ୍ ଆମର ଇଏ ଲଳିତ ଇଲେକ୍ଟ୍ରୋନିକ୍ସରେ କଲେ, ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମା। ଆର୍ ଏଇ ଜିନିଷ ଉପରେ ଏବେ ଆମେ ଜାଣବାକେ ଚାହିଁମା ଯେ ଆଜି ୱାର୍ଲଡ କେ ଯେନ୍ ଫଟୋ ମାଧ୍ୟମରେ ଆମେ ସମସ୍ତଙ୍କୁ କିଛି ଦେଖେଇଛୁ, ସମସ୍ତେ ଜିନିଷ ଖୁସି ହେଇଛନ୍। ଆଜି ଲୁହ ଦେଖିଲେ ଦୁଃଖ ଲାଗ୍ସି ଆର୍ ହସ ଦେଖିଲେ ଜଣକେ ଖୁସି ଲାଗ୍ସି। ହସ ଆଉ ଲୁହ ଦୁଇ ଜିନିଷକେ ଫଟୋଗ୍ରାଫର ଲୋକେ ଦେଖାସି ଆଉ ଆପଣଙ୍କୁ ଦେଖଉଛେ। ସମସ୍ତଙ୍କୁ ୱାର୍ଲଡ ଫଟୋଗ୍ରାଫି ଡେ କେ ବହୁତ ବହୁତ शुभकामना, शुभेच्छा। पल पल दिल के पास रहते हो, आप लोग हमारे साथ भी रहते हो।